ଖରାଦିନ କ'ଣ ହୁଏ ନା, ଆମର ଯେଉଁ ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ଥାଏ, ତା ଯୋଗୁଁ ମଏଶ୍ଚର କଣ୍ଟେଣ୍ଟଟା ଥାଏ। ତ ସେଇ ମଏଶ୍ଚର କଣ୍ଟେଣ୍ଟଟା ଆମର କ'ଣ ହୁଏ ନା, ସ୍କିନ୍ଟାକୁ ମଇଶ୍ଚରାଇଜ୍ କରିଥାଏ, ହାଇଡ୍ରେଟ୍ କରିଥାଏ। ତ ଏଇସବୁ ଜିନିଷ ଯୋଗୁଁ ସ୍କିନ୍ଟା ଟିକେ ଗ୍ଲୋ ବା ଆମର ସ୍ୱେଟ୍ ଯେଉଁ ବାହାରେ, ତ ତା ଯୋଗୁଁ ଟିକେ ଗ୍ଲୋ କରିଥାଏ। କିନ୍ତୁ ୱିଣ୍ଟର ସିଜନରେ କ'ଣ ହୁଏ ନା, ଆମର ଡ୍ରାଏ ଏୟାର ଯେଉଁ ଡ୍ରାଏ ଆଉ ନନ୍ ହ୍ୟୁମିଡ୍ ଯେଉଁ କ୍ଲାଇମେଟ୍ ଥାଏ, ସେଥିପାଇଁ ଡ୍ରାଏ ଏୟାର ଯୋଗୁଁ ମଏଶ୍ଚର କଣ୍ଟେଣ୍ଟ ଟିକେ କମ୍ ଥାଏ। ତ ସେଥିପାଇଁ ସ୍କିନ୍ ଗୁଡ଼ା ସବୁଯାକ ରିମଡେଲିଂ ହେବା ପାଇଁ ଟିକେ ଟାଇମ୍ ଲାଗେ। ତାପରେ ଫାଟେ ବି, ସ୍କିନ୍ ଗୁଡ଼ା ବି ବହୁତ ଫାଟେ। ଆପଣ ଦେଖିଥିବେ, ପାଦ ହଉ କି ହାତ ହଉ, ସବୁ ଯାକ ସ୍କିନ୍ ଗୁଡ଼ା ଟିକେ କ୍ରାକ୍ସ ହେଇଯାଏ। ତ ସେଇ ସମୟରେ ଆମକୁ ମଇଶ୍ଚରାଇଜର ବଗେରା ଏଗୁଡ଼ା ସବୁ ଆଡ଼ଭାଇସ୍ ଆମେ କରିଥାଉ। ଆଉ ପ୍ରପରଲି ତାଙ୍କୁ ସ୍କିନ୍ କେମିତି ହାଇଡ୍ରେଟ୍ ରଖିପାରିବେ। ଆପଣ ଯଦି ଶୀତ ଦିନେ ଦେଖିଥିବେ ଆଜ୍ଞା, ରିପିଟେଡ଼ଲି ଫେସ୍ ୱାଶ୍ କରିବା ଦ୍ୱାରା ବହୁତ ସାରା ଆପଣଙ୍କର ସ୍କିନ୍ଟା ଆହୁରି ବେଶୀ ଡ୍ରାଏ ହେଇଥାଏ। ତ ଏଇ ସମୟରେ ବେଶୀ ସ୍କିନ୍ ଆମର ଫେସିଆଲ୍ ହଉ କି ଇଏ, ଏଗୁଡ଼ା ସବୁ ଆଭଏଡ଼ କରିବା କଥା। ବାକି ମଇଶ୍ଚରାଇଜର ଦେଇକି ଆମେ ସ୍କିନ୍ଟାକୁ ନରିଶମେଣ୍ଟ ଆମେ କରିପାରିଥାଉ।
ସାର୍, କେଉଁ କଣ୍ଡିସନରେ ଜଣେ କସ୍ମେଟିକ୍ ସର୍ଜରୀ କଥା ଚିନ୍ତା କରେ, ଯଦି ଶୀତ ଦିନେ ସ୍କିନ୍ ଗ୍ଲୋ କଥା ଚିନ୍ତା କରିବା ସାର୍?
ଆଜ୍ଞା, ସ୍କିନ୍ ଗ୍ଲୋ କରିବା ପାଇଁ ବହୁତ ସାରା ପଦ୍ଧତି ଆଜିକାଲି ବାହାରିଗଲାଣି। ଆମର ଯଦି ଆମେ ଫେସ୍ର ଫୋରହେଡ଼୍ଠୁ ଆରମ୍ଭ କରିବା, ସେଠୁ ରିଙ୍କିଲ୍ଠୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ସର୍ଜରୀ ଆମର ଆଭେଲେବଲ୍ ଅଛି। ତ ଆମର ସ୍କିନ୍ ଗ୍ଲୋ ପାଇଁ ଯେଉଁ ଅଛି, ଆମର ଫାର୍ଷ୍ଟ ଆସିଲା ଡର୍ମା ଆବ୍ରେଜନ୍ ଗୋଟେ ଟେକ୍ନିକ୍ ଅଛି, ଯାହାଦ୍ୱାରା କି ଆମେ ସ୍କିନ୍ଟାକୁ ଆମର ଡର୍ମା ପେନ୍ ଦ୍ୱାରା ଘୋରିକି ତାକୁ କମ୍ପ୍ଲିଟଲି ତାକୁ ଆଉଟ୍ ଗ୍ରୋଥ୍ ବା ଯେଉଁଗୁଡ଼ା ସବୁ ଅଛି ସ୍କିନ୍ରେ, ଆକ୍ନେ ହଉ କି କିଛି ବି ହଉ, ସେଗୁଡ଼ା ସବୁ ଯାକ ବାହାର କରିକି ଆମେ ତାକୁ ତା ଭିତରେ ସେରମ୍ ବା ପ୍ଲାଜମା ସେରମ୍, ଯେଉଁଟାକି ଆଷ୍ଟାଜାନ୍ଥିନ୍ ଥାଏ, ଭିଟାମିନ୍ ସି ଥାଏ, ବହୁତ ସାରା ରାଇବୋଫ୍ଲାଭିନ୍, ବହୁତ ସାରା ଭିଟାମିନ୍ସ ଆମେ ତା ଭିତରେ ଇଞ୍ଜେକ୍ଟ କରିଥାଉ। ଆଉ ସେଇଟା ଦ୍ୱାରା ଗ୍ଲୋଟା ସ୍କିନ୍ର ବଢ଼ିଥାଏ। ଆହୁରି ବି ବହୁତ ଆଜ୍ଞା ଅଛି ହାଇଡ୍ରା ଫେସିଆଲ୍, ବହୁତ ପ୍ରକାର ହାଇଡ୍ରା ଫେସିଆଲ୍ ବି ଆଜିକାଲି ହେଇଗଲାଣି, ଯେଉଁଟାକି ସ୍କିନ୍କୁ ସ୍ମୁଦନିଂ ଆଉ ନରିଶମେଣ୍ଟ ପ୍ଲସ୍ ହାଇଡ୍ରେସନ୍ କରିକି ମଇଶ୍ଚରାଇଜର ବି ଆମେ ଆଜିକାଲି ଦେଉଛୁ। ପ୍ଲସ୍ ଆଉ ଗୋଟେ ଅଛି ଗ୍ଲୁଟାଥାୟନ୍ ଟ୍ରିଟମେଣ୍ଟ। ଗ୍ଲୁଟାଥାୟନ୍ ଟ୍ରିଟମେଣ୍ଟରେ ବି ଆପଣ ଶୁଣିଥିବେ, ଛଅଟା ସେସନ୍, ଆଠଟା ସେସନ୍ ଏମିତି ସବୁ ଥାଏ। ତ ସେଇ ଗ୍ଲୁଟାଥାୟନ୍ ଇଞ୍ଜେକ୍ସନ୍ ଦ୍ୱାରା କ'ଣ ହୁଏ ନା, ଆମର ପ୍ରତି ଇଞ୍ଜେକ୍ସନ୍ ଗୋଟେ ଗୋଟେ ହାର୍ଡ଼ଲି 30 ମିନିଟ୍ସରୁ 40 ମିନିଟ୍ସ ଲାଷ୍ଟ ହୁଏ। ତ ସେଇ ଇଞ୍ଜେକ୍ସନ୍ ଦ୍ୱାରା ବି ଆମର ସ୍କିନ୍ର ଗ୍ଲୋ ଆହୁରି ବଢ଼ିଥାଏ।
ସାର୍, ମୁଁ ଅବଶ୍ୟ ପାର୍ଲରକୁ ନେଇକି କୌଣସି ଆକ୍ଷେପ କରିବାକୁ ଚାହୁଁନି, କିନ୍ତୁ ଆପଣ ଯେମିତି ଫେସିଆଲ କଥା କହିଲେ, ଅନେକ ସମୟରେ ଏସବୁ ଫେସିଆଲ ପାଇଁ ମଧ୍ୟ ଆଡ଼ଭାଇସ୍ କରିଥାଏ। କୌଣସି ପାର୍ଲରକୁ ଯଦି ଯିବେ, ପାର୍ଲର ମାନେ ଆଡ଼ଭାଇସ୍ କରିଥାନ୍ତି। ସାର୍, ଜଣେ କସ୍ମେଟିକ୍ ସର୍ଜନ ଯେତେବେଳେ ଫେସିଆଲ କରେ ଆଉ ପାର୍ଲରରେ ଆମେ ଯେତେବେଳେ ଫେସିଆଲ କରୁ, କିଛି ତାରତମ୍ୟ ଥାଏ, ଡିଫରେଣ୍ଟ ଥାଏ ସାର୍?
ଆଜ୍ଞା, ମେନ୍ କଥା ହେଉଛି ମେସିନ୍ର ଫରକ ଥାଏ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ବି କେଉଁ କେଉଁ ବି ପାର୍ଲରକୁ ଆକ୍ଷେପ କରିକି କହୁନାହିଁ। ତ ଜିନିଷଟା ହେଉଛି, ସେଠି ଯେଉଁ ଇନଷ୍ଟ୍ରୁମେଣ୍ଟ ବା ଯାହା ବି ୟୁଜ୍ ହୁଏ, ସେମାନେ ହେଉଛନ୍ତି ନନ୍ ଟ୍ରେଣ୍ଡ ଟେକ୍ନିସିଆନ୍ ଯେଉଁମାନେ ଥାଆନ୍ତି ବା ସେମାନେ ଯେଉଁ ନର୍ମାଲ ଲୋକମାନେ, ସେମାନେ ଫେସିଆଲ ଯେଉଁ ଗୁଡ଼ାକରେ କରନ୍ତି, ତାପରେ ଆମର ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ଯାହା ବି ସେ ନରିଶମେଣ୍ଟ ଦିଅନ୍ତି, ତ ସେଗୁଡ଼ା ଏତେ ଟ୍ରେଣ୍ଡ ଷ୍ଟାଫ୍ ନଥାନ୍ତି। ୟୁଜୁଆଲି କ'ଣ ହୁଏ ନା, ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜନ ତାଙ୍କର ଷ୍ଟାଫ୍ ମାନଙ୍କୁ ପ୍ରପରଲି ଟ୍ରେଣ୍ଡ କରିକି ଆମେ ନିଜେ ବି କରିଥାଉ କେଉଁ କେଉଁ ସମୟରେ, ଆଉ କେତେ କେତେ ସମୟରେ ଆମର ଟ୍ରେଣ୍ଡ ଟେକ୍ନିସିଆନ୍ ମାନଙ୍କୁ ବତା ହେଇଥାଏ। ସେମାନେ କ'ଣ କରନ୍ତି ନା, ପ୍ରପର ହାଇଡ୍ରା ଫେସିଆଲ ମେସିନ୍ସ, ଆମର ଡର୍ମା ପେନ୍, ଡର୍ମା ଫେସିଆଲ, ଏଗୁଡ଼ା ସବୁ ଯାକ ପ୍ରପର ମେସିନ୍ସ ଦ୍ୱାରା, ଯେଉଁଟାକି ବହୁତ ହି କଷ୍ଟଲି ଆଜିକାଲି ହେଇଗଲାଣି, ତ ସେଇଗୁଡ଼ାର ପ୍ରପର ମେଥଡ଼ରେ ଆମେ କରିଥାଉ। ଆଉ ପ୍ରପର ଟେକ୍ନିକ୍ରେ ନ କଲେ ମୁହଁରେ ରାସେସ୍ ଡେଭଲପ୍ ହୁଏ, ଆକ୍ନେ ଆହୁରି ସିଭିଅରିଟି ହେଇଯାଏ। ବହୁତ ପେସେଣ୍ଟ ସେମିତି ଆସନ୍ତି, ଯେଉଁମାନେ ପାର୍ଲରରେ କରିଥାନ୍ତି ଏବଂ ଆମ ପାଖକୁ ଆସିଥାନ୍ତି, "ସାର୍, ଏଇଟା ଏମିତି ଆମେ ଆକ୍ନେ ଟ୍ରିଟମେଣ୍ଟ କରିଥିଲୁ, ଫେସ୍ ୱାଶ୍, ହାଇଡ୍ରା ଫେସିଆଲ କରିଥିଲୁ, ଆଉ ଟିକେ କମ୍ ପ୍ରାଇସ୍ ଥିଲା, ବଟ୍ ଆମେ ଏଇଭଳିଆ ମୁହଁ ସବୁ ରେଡ୍ ରେଡ୍ ହେଇଯାଇଛି, ରାସେସ୍ ହେଇଯାଇଛି।" ତ ଏମିତି ବି ପେସେଣ୍ଟ ମୋ ପାଖକୁ ବହୁତ ଆସନ୍ତି।
ସାର୍, କସ୍ମେଟିକ୍ ସର୍ଜରୀ ଏତେ କମନ୍ କାହିଁ ଆଜିକାଲି ହେଇଗଲାଣି? ମାନେ ଆଗରୁ ଗୋଟେ ଡର ଥିଲା, ମୁଁ ଯେମିତି କହିଲି ଟାବୁ ଥିଲା, ସମସ୍ତେ ଚିନ୍ତା କରୁଥିଲେ କରିବେ କି ନ କରିବେ, ଆଉ ସମସ୍ତେ କରିପାରିବେନି, ଆଫୋର୍ଡେବଲ୍ ନୁହେଁ। କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ, ଆପଣ ଯେମିତି କହିଲେ କି ଗୋଟେ ସ୍କିନ୍ ଗ୍ଲୋ କରିବା ପାଇଁ ଜଣେ ଯଦି ଚିନ୍ତା କରୁଛି ବା କିଛି ଚେଞ୍ଜ କରିବାକୁ ଚାହୁଁଛି, କସ୍ମେଟିକ୍ ସର୍ଜରୀର ସାହାରା ନେଉଛି। ଆଉ ଦ୍ୱିତୀୟ କଥା ହେଲା, ଶୀତ ଦିନେ କାହିଁକି ସାର୍ ଏହାକୁ କରାଯାଏ ବା ଆପଣମାନେ ଆଡ଼ଭାଇସ୍ ଦିଅନ୍ତି?
ଆପଣ ଯେଉଁ କଥା କହିଲେ, ଆକ୍ଚୁଆଲି ପୂର୍ବରୁ କ'ଣ ହେଉଥିଲା ନା, ଯେଉଁ ସୋସିଆଲ ଟ୍ୟାବୁ ଥିଲା, କେବଳ ସେଲିବ୍ରିଟି ମାନେ ହିଁ କରନ୍ତି, କେବଳ ଆକ୍ଟ୍ରେସ୍, ଆକ୍ଟର ଏମାନେ ହିଁ କରନ୍ତି କିମ୍ବା ବହୁତ ହାଇ ପୋଷ୍ଟ ଯେଉଁମାନେ ଥାନ୍ତି ସେମାନେ କରନ୍ତି। ସେମିତି ଆଜିକାଲି ନାହିଁ। Everyone wants to look good. ତ ଏବେ ଆଜିକାଲି ବହୁତ ସାରା ରିଲ୍ସ ବନେଇବାରେ, ଆମର ଇନଷ୍ଟାଗ୍ରାମ ହଉ କି ଫେସବୁକ୍, ଯେଉଁଠି ବି ତାଙ୍କ ଷ୍ଟୋରି ଅପଲୋଡ଼ କରନ୍ତି କି ଯାହା ବି କରନ୍ତି, they want to look good. ତ ଏଇସବୁ ଜିନିଷ ପାଇଁ କିମ୍ବା କିଛି ଗୋଟେ ନୂଆ ଜବ୍କୁ ଗଲେ କିମ୍ବା ଏବେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଗଲେ, ତ ତା ପୂର୍ବରୁ କିମ୍ବା ସୁଟିଂ କରିବାକୁ ଗଲେ, କେଉଁ ବି ଏବେ ନର୍ମାଲ ଲୋକମାନେ ବି ଆକ୍ଚୁଆଲି ବହୁତ ସାରା ଅବଗତ ହେଲେଣି, ଯେଉଁମାନେ କି କସ୍ମେଟିକ୍ ସର୍ଜରୀ ପାଇଁ ଏବେ ଆଟ୍ରାକ୍ଟେଡ଼ ହେଉଛନ୍ତି।
ସାର୍, ଗୋଟେ ଏଜ୍ ରହିଛି କି ନା ସବୁ ଏଜ୍ର ଲୋକମାନେ କରିପାରିବେ କସ୍ମେଟିକ୍ ସର୍ଜରୀ ସାର୍?
ଆକ୍ଚୁଆଲି କହିବାକୁ ଗଲେ କସ୍ମେଟିକ୍ ସର୍ଜରୀଟା ମାନେ 3 ମାସ, 4 ମାସ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ବି କରିହେବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ଯେମିତି ଆମର ଗ୍ରହଣ ଖଣ୍ଡିଆ। ଗ୍ରହଣ ଖଣ୍ଡିଆଟା ହେଉଛି କ୍ଲେଫ୍ଟ ଲିପ୍ ବା ପ୍ୟାଲେଟ୍। ସେଇଟା ଆକ୍ଚୁଆଲି କହିବାକୁ ଗଲେ ପ୍ଲାଷ୍ଟିକ୍ ସର୍ଜରୀ ଯାଉଛି, ବଟ୍ କସ୍ମେଟିକାଲି ବି ଆମେ ତା ଲିପ୍କୁ ଆମେ ଠିକ୍ କରୁଛେ। ତ ଏଇ ଜିନିଷଟା ଯେତେବେଳେ ଆମେ 3 ମାସର 4 ମାସ ଛୁଆକୁ ବି ଆମେ କରିପାରୁଛୁ, ତାପରେ ତାଙ୍କର ତାଳୁ ଯେଉଁ ଫାଟି ଯାଇଥାଏ, ସେଇଟା ବି ଆମେ କରିଥାଉ। ତ ଏମିତି ସବୁ ଟ୍ରମା ବଗେରା ଯେତେ ଛୋଟ ଛୁଆଙ୍କର ହେଲେ ବି ଆମେ ଯଦି ତାକୁ କସ୍ମେଟିକ୍ ସର୍ଜରୀ ଆମେ କରିଥାଉ, ତ ସେଇଟା ଭଲ ରେଜଲ୍ଟ ଆସେ। ପ୍ଲସ୍ ବୁଢ଼ା ମାନେ ଓଲ୍ଡ ଏଜ୍ ବା ଏଲ୍ଡରଲି ଲୋକମାନଙ୍କର ବି ଆମେ କରିଥାଉ।
ଓକେ।